ଆସନ୍ତୁ ଆମେ ଦେଖିବା, LG ଟିଭିର ଭଲ୍ୟୁମ୍ ଆସୁନି, ତ ତାର କ'ଣ ହେଇଛି ଆମେ ବର୍ତ୍ତମାନ ଦେଖିବା।
ହଉ ଦେଖାଯାଉ, ଆଉ ତ 2 ଦିନ ବାକି ଅଛି। ଯଦି ବର୍ଷା ବର୍ଷା ନହେଲା ତାହେଲେ ପ୍ଲାନିଂ ଗୋଟେ କ'ଣ ଚେଞ୍ଜ କରାହେବ।
ବର୍ତ୍ତମାନ ଅଡ଼ିଓ ସେଟିଂ ଯାଉଛି। ଦେଖନ୍ତୁ, ଅଡ଼ିଓ ସେଟିଂରେ ମୁଁ କ୍ଲିକ୍ କଲି।
ଯଦି ବର୍ଷା ହେଲା ସବୁ ପ୍ଲାନ୍ ଢପ।
ଦେଖନ୍ତୁ, ଉପରଟା ଅଫ୍ ଅଛି, ଆଉ ସବୁ ଠିକ୍ଠାକ୍ ଅଛି,
ବର୍ଷା ହବ, ଲଘୁଚାପ ତ ବର୍ଷା ହବ।
ସବୁ ବର୍ତ୍ତମାନ ଠିକ୍ଠାକ୍ ଅଛି।
ହୁଁ। ଯଦି ବର୍ଷା ହେଲା ତାହେଲେ ସବୁ ପ୍ଲାନିଂ ଚଉପାଟ ହେଲା କି ନା ବୋଲୁଛ?
ତ ମୁଁ ବର୍ତ୍ତମାନ ଏରୋ କିକ୍ ଉପରେ ଦେଉଛି, ଏଇଟା ଅଫ୍ ଅଛି, ଏଇଟା ଅନ୍ କରିଦେଉଛି।
ଏଁ ବର୍ଷା ହେଲେ ସବୁ ପ୍ଲାନିଂ ଚେଞ୍ଜ।
ଦେଖନ୍ତୁ, ଏଇଟା ପୁରା ଅନ୍ କରିଦେଲି, ଏବେ ସବୁ ଠିକ୍ଠାକ୍ ହେଇଗଲା। ତ କିନ୍ତୁ ଭଲ୍ୟୁମ୍ ଜମା ଆସୁନାହିଁ, ଭଲ୍ୟୁମ୍ ପୁରା ଫୁଲ୍ ଅଛି, କିନ୍ତୁ ଭଲ୍ୟୁମ୍ ଆସୁନାହିଁ।
ଲଘୁଚାପ ନହେଲା ତାହେଲେ ଦେଖିବା, ଯଦି ବର୍ଷା ଟିକେ ନହେଲେ ଦେଖିବା କ'ଣ ଗୋଟେ ହବ ପ୍ଲାନିଂ।
ତ ଦେଖନ୍ତୁ, ୟାକୁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ପୁରା ପିକ୍ଚର ଆସୁଛି କିନ୍ତୁ ଭଲ୍ୟୁମ୍ ଆସୁନି। ଭଲ୍ୟୁମ୍ ବର୍ତ୍ତମାନ ଫୁଲ୍ କରିଦିଆହେଇଛି, କିନ୍ତୁ ଭଲ୍ୟୁମ୍ ଆସୁନାହିଁ। ଦେଖନ୍ତୁ, ୟାକୁ ମୁଁ ଖୋଲିକି ଦେଖିବି କ'ଣ ହେଇଛି। ଦେଖନ୍ତୁ, ୟାର କ୍ଲିପ୍ ଖୋଲିବାକୁ ପଡ଼ିବ।
ସେଇ କଥା କହୁଥିଲା, କହିଲା, ମୁଁ କହିଲି ତମ ବନ୍ଧୁବାନ୍ଧବ କାହାକୁ ଡାକିବ? ନା ଶୁଭ ଘରକୁ ଡାକିବା।
ତଳଟା ଖୋଲିଦେଲି।
ଶୁଭ ଘରକୁ ଡାକିଲେ ଦୀପଟା କିଏ ଇଏ ଗିରିଧାରୀ କାହିଁକି ଡାକିବ?
ତାପରେ ଦେଖନ୍ତୁ, ସ୍କ୍ରୁ ଡ୍ରାଇଭରରେ ଦୁଇଟା ସ୍କ୍ରୁ ଖୋଲିବାକୁ ପଡ଼ିବ। ଦୁଇଟା ସ୍କ୍ରୁ ମଧ୍ୟ ମୁଁ ଖୋଲି ଦେଉଛି।
ନା ଏଠି ବନ୍ଧୁ ପାଖ ପିଲା। ଆଉ ଭଉଣୀ ଘରକୁ ଡାକିବନି?
ଧୀରେ ସେ ଖୋଲିବେ, କାହିଁକିନା କାଚ ଜିନିଷ ଭାଙ୍ଗିଯିବାର ବହୁତ ଚାନ୍ସେସ୍ ଅଛି।
ଗିରିଧାରୀ ସହିତ କଥା କରିହବନି? କଣ ଦୁନିଆ କଥା ହବ?
ତ ବର୍ତ୍ତମାନ ମୁଁ କ୍ୟାପ୍ଟା ଖୋଲିଦେଲି।
ସେଇ କଥା କହିଲି।
ଦେଖନ୍ତୁ, ଆସ୍ତେ ଆସ୍ତେ ନଟ୍ଟା କାଟିଦେଲି।
ଏ ସେଇଠି ମାଝି ବାବୁ ସାଙ୍ଗେ ସାଙ୍ଗେ ଉଠିକି କହିଲା,
ଦେଖନ୍ତୁ, ଏ ଦୁଇଟା ସ୍କ୍ରୁ ଅଛି, ଦୁଇଟା ସ୍କ୍ରୁ ଆପଣମାନେ ଦେଖାଉଛି।
କହିଲା ଆମର ଏ ସମୟରେ କାହାକୁ ଡାକି ହବନି, କିଛି କରିହବନି, ଖାଲି ମାମୁଁକୁ ନେଇକି ଚଳିଯିବ।
ଦୁଇଟା ସ୍କ୍ରୁ ଲାଗିଥିଲା ଏଇଟା କ୍ୟାପ୍ଟେ, ତ ମୁଁ ୟାକୁ ରଖିଦେଲି। ତାପରେ ହ୍ୟାଙ୍ଗର ଷ୍ଟାଣ୍ଡ ଯେଉଁ ଅଛି, ଚାରିଟା ସ୍କ୍ରୁ ଖୋଲି ଦେଉଛି।
ତାହେଲେ ମାମୁଁ ନେଇକି ଚଳିଯିବ, ଅସୁବିଧା କିଛି ନାହିଁ, ତ କାହାକୁ ଡାକି ହବନି।
ଚାରିଟା ବର୍ତ୍ତମାନ ସ୍କ୍ରୁ ଖୋଲିଦେଲି।
ବର୍ତ୍ତମାନ କରୋନାଟା କାହାକୁ ଡାକିକି ଇଏ କରିବି, ଦେଖାଶୁଣାରେ ବନ୍ଧୁ ଇଏ ବାହାଘର ସମୟରେ କଣ ହବ କଣ ନାହିଁ ସେଟା ଅଲଗା କଥା।
ଦେଖନ୍ତୁ, ଏଲସିଟା ପୁରା ମୁଁ ଖୋଲି ଦେଇଛି, ପୁରା
ଯିଏ ପଚାରିଲେ କଥାଟା କହିଦେବ।
ପାୱାର ବଟନ୍ ଦେଉଛି।
ଛୁଆ ତ ଯିଏ ଭଲ ପାଇଥିଲା ଆଉ ସେମିତି ଦେଖାଶୁଣା ସେଇଭଳିଆ ଥିଲା, ଯିଏ ହେଲେ ଆଉ ଲୋକ କହିଲେ ବୁଝିପାରିବ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ତାପରେ କ'ଣ କରୁଛି ନା ପେନ୍ ଡ୍ରାଇଭ୍ଟା ମୁଁ ଲଗେଇ ଦେଉଛି। ପୁରା ସମ୍ପୂର୍ଣ୍ଣ ସ୍ପିକର ଫିକର ସବୁ ଖୋଲି ଦେଇଛି। ପେନ୍ ଡ୍ରାଇଭ୍ଟା ଗେଞ୍ଜିଲି। ଦେଖନ୍ତୁ, ଆଗରେ ଆସିଗଲା ଭିଡ଼ିଓ। ବର୍ତ୍ତମାନ କ୍ଲିକ୍ କରୁଛି, ଭିଡ଼ିଓ ସିଲେକ୍ଟ କଲି, ପ୍ଲେ କଲି। ଦେଖନ୍ତୁ, କିଛି ବି ଆସୁନାହିଁ। ତ ମୁଁ ଗୋଟେ ସ୍ପିକର, ତା ପୁରୁଣା ସ୍ପିକର ଲଗେଇ ଦେଖୁଛି, କିଛି ବି ବାଜୁନାହିଁ।
କାଲି ପରଦିନ, କାଲି ବି ରାତି କର, ଆଜି ରାତି କର, କାଲି ରାତି କର।
ଗୋଟେ ବଡ଼ ସ୍ପିକର ଆଣିକି ଚେକ୍ କରୁଛି। ଦେଖନ୍ତୁ, ଛୋଟ ଛୋଟ ଟିକେ ଟିକେ ଆବାଜ ହେଉଛି, ତାମାନେ
କାଇଁ ଭଲ।
ସ୍ପିକର କଟିଯାଇଛି। ତ ଆମେ ନୂଆ ସ୍ପିକର ୟାକୁ ଇନଷ୍ଟଲ୍ କରିଦେବା। ତ ଏ ମେକାନିକ୍ ଯଦି ଏଇଟା କରିଥାନ୍ତା, ସର୍ଭିସ୍ ଚାର୍ଜ 1000 ଟଙ୍କା ପଡ଼ିଥାନ୍ତା। ତ ମୁଁ ଏଇଟା ନିଜେ କରିଦେଉଛି। ଦେଖନ୍ତୁ, ଏଇଟା 250 ଟଙ୍କା ନେଇଛି, 500 ଟଙ୍କା ଦାମ। ତ ମୁଁ ଏହାକୁ ଇନଷ୍ଟଲ୍ କରିଦେଉଛି।
ଶିବମ
ତ ଆପଣମାନଙ୍କର ଯଦି ଏଇଭଳିଆ ପ୍ରୋବ୍ଲେମ୍, ନିଜେ ଖୋଲି ନିଜେ କରିପାରିବେ ମଧ୍ୟ।
ଫାଟି।
ତ ଆପଣଙ୍କୁ ସର୍ଭିସ୍ ଚାର୍ଜ 1000 ଟଙ୍କା ବଞ୍ଚିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଅନ୍ କଲି। ଦେଖନ୍ତୁ, ଏବେ ଠିକ୍ଠାକ୍ ଚାଲିଲା। ଏଇଭଳିଆ ଯଦି ହେବ, ନିଜେ ଆପଣ ଇନଷ୍ଟଲ୍ କରିପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି ମଧ୍ୟ କରିଦିଅନ୍ତୁ।